ଜଗତସିଂହପୁର ଜିଲ୍ଲା ରାହାମା ନିକଟ ତେରମାଣପୁର ଯେଉଁ ରହିଛି, ମହାନଦୀରେ 3 ଫୁଟର ପାଣି କମିଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ଏଯାଏଁ କମି ନାହିଁ। ମଣିଜଙ୍ଗାରେ କିଛି ଲୋକ ଏବେ ବି ପାଣି ଘେରରେ ଅଛନ୍ତି, ପାଣି ଛାଡୁନାହିଁ ଗାଁ ଭିତରୁ। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମଣିଜଙ୍ଗା ଗାଁର ଦୃଶ୍ୟ। ଶତାଧିକ ଲୋକ ଏବେ ବି ନଦୀବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ଏବଂ ଚୁଲି ଚାଳ ସବୁ ପାଣିରେ ବୁଡ଼ିଛି, ଭୋକ ଉପାସରେ ଅଛନ୍ତି। ତେରମଣପୁର ପାଖରେ ମହାନଦୀ ରିଙ୍ଗ ବନ୍ଧରେ 50 ଫୁଟର ଯେଉଁ ଘାଇ ହୋଇଥିଲା, ଯେଉଁଥିରେ ଜଳବନ୍ଦୀ ଅବସ୍ଥାରେ 300 ପରିବାର ଗାଁ ଦାଣ୍ଡରେ ପାଣି ଚାଲିଥିବାରୁ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନିକ ସ୍ତରରେ ସାହାଯ୍ୟ ପହଞ୍ଚାଇବା ପାଇଁ ନିବେଦନ କରୁଛନ୍ତି। ପୂର୍ବଥର ମଧ୍ୟ ଯେଉଁ ଭାଙ୍ଗି ଯାଇଥିଲା ନଦୀବନ୍ଧର ରିଙ୍ଗ ରୋଡର, ଏହି ସ୍ଥାନରେ ହିଁ ଘାଇ ସୃଷ୍ଟି ହୋଇଥିଲା ଏବଂ ଘାଇ ହେବା ପରେ ତାର ମରାମତି ବି ହୋଇଥିଲା, କିନ୍ତୁ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି, ଯାହାଫଳରେ ଚଳିତ ଥର ଅଳ୍ପ ପାଣିରେ 50 ଫୁଟର ଯେଉଁ ଘାଇ ସୃଷ୍ଟି ହୋଇଛି, ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି। କାରଣ ଗତ ବର୍ଷ ବି ମରାମତି ହେଇଥିଲା, ତାପରେ ଏବେ ମଧ୍ୟ ଘାଇ ସୃଷ୍ଟି ହେବା ନେଇ ଲୋକଙ୍କର ଗୋଟେ କହିବା କଥା, ନିମ୍ନମାନର କାମ ହୋଇଛି। ପ୍ରଶାସନିକ ସ୍ତରରେ ଯେଉଁ କାମ କରାଯାଉଛି, ଘାଇର ଯେଉଁ ବନ୍ଧ ମରାମତି ହେଉଛି, ତାହା ସଠିକ ଭାବେ ହେଉନାହିଁ, ଯେଉଁଥିପାଇଁ କି ବାରମ୍ବାର ଏଭଳି ଅଘଟଣ ଘଟୁଛି ଏବଂ ଆଖପାଖ ଅଞ୍ଚଳ ବର୍ତ୍ତମାନ ବୁଡ଼ି ଯାଇଛି। ଆପଣ ଦେଖୁଛନ୍ତି କୋଟସାହି, ତେରମାଣପୁର, ହରିପୁର ଏହି ଅଞ୍ଚଳର 300 ପରିବାର ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ବିଭିନ୍ନ ସ୍ଥାନରେ, ଉଚ୍ଚ ସ୍ଥାନକୁ ଯାଇ। ସେପଟେ ଆପଣ ଦେଖୁଛନ୍ତି ଜଳସ୍ତର ଯଦିଓ କମୁଛି। ସରୋଜ ସାହୁ ଆମ ସହିତ ଅଛନ୍ତି, ଅଧିକ ଆଲୋଚନା କରିବା ତାଙ୍କ ସହିତ। ସରୋଜ, ଜଳସ୍ତର କମୁଛି, କାରଣ ଗୋଟିଏ ପଟେ ଯଦିଓ ଉପର ମୁଣ୍ଡରେ ବର୍ଷା ରହିଛି, କିନ୍ତୁ ତଳ ମୁଣ୍ଡରେ ଜଳସ୍ତର କମୁଛି, ତଥାପି ଏବେ ବି ବନ୍ୟା ବିପନ୍ନ ଅଛନ୍ତି ଅନେକ ଲୋକ। କଣ କହୁଛନ୍ତି ସେମାନେ?
ଦେଖନ୍ତୁ ସତୀ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଏହି ସ୍ଥାନରେ ହିଁ କାଲି ପାଖାପାଖି 4ରୁ 5 ଫୁଟ ଉଚ୍ଚର ପାଣି ଚାଲିଥିଲା। ଯଦିଓ ବନ୍ୟା ପାଣି କମିଛି, ତଥାପି ଏବେ ବି ଗାଁ ଦାଣ୍ଡରେ ସୁଅ ଚାଲିଛି। ତେଣୁ କିଛି ଲୋକଙ୍କ ଘରେ ଯଦିଓ ପାଣି କମିଛି, କିନ୍ତୁ କିଛି ଲୋକ ବର୍ତ୍ତମାନ ଏପର୍ଯ୍ୟନ୍ତ ଘରୁ ବାହାରି ପାରୁନାହାନ୍ତି, କାରଣ ଅନେକ ଅଞ୍ଚଳ ବର୍ତ୍ତମାନ ପୁଣି ପାଣି ଅଛି। ଯେହେତୁ ପାଣି କମିନି, ହୁଏତ 2ରୁ 3 ଫୁଟ ପାଣି କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗାଁ ଦାଣ୍ଡରେ ପାଣି ଅଛି। ଯେତେ ଦେଖିବା, ଏ ଗାଁର ପ୍ରାୟ ପାଖାପାଖି 300 ଲୋକ ବାଡ଼ି ଘେରରେ ଥିଲେ। ଏବେ ବି ଆପଣ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ ପାଣି ଘେରରେ ରହିଛନ୍ତି। ଯେଉଁଭଳି ଭାବରେ ଗାଁରେ ପାଣି ଯଦିଓ କିଛି ମାତ୍ରାରେ କମିଛି, କିନ୍ତୁ ତଥାପି ଡର ଭୟ ରହିଛି, କାହିଁକିନା ଆଗକୁ ହୀରାକୁଦ ଆହୁରି 12ଟି ଗେଟ୍ ମଧ୍ୟ ଖୋଲିଛି। ଆଜ୍ଞା, କେତେ ମନରେ ଭୟ ରହୁଛି, ପାଣି ଯଦିଓ ଟିକେ କମିଛି?
କେମିତି ପାଣି କମିଲେ କ'ଣ ହବ? ତେଣୁ ତ ବର୍ତ୍ତମାନ ଘାଇ ମେଲା ଅଛି, ପାଣି ଏପଟରେ ବାହାରୁଛି, ସେପଟରେ ପଡୁଛି, ଏ କରୁଛି। ଆମେ କି ଅସୁବିଧାରେ ଅଛୁ, ସମ୍ମୁଖୀନ ହଉଛୁ। ପ୍ରଶାସନ ତ ତା ବୁଝିଲାନି ନା କଲାନି। ତେଣୁ 15 ଦିନ ଘାଇ ବନ୍ଧର 15 ଦିନ ଯଦି ଘାଇ ଭାଙ୍ଗିଲା, ତାହେଲେ ଆମେ ଗାଁ ଲୋକ ଏଠି ଆମେ କ'ଣ କରିବୁ? ଆମ ପିଲା ଛୁଆ ଧରି କେମିତି ଚଳିବୁ?
ବର୍ତ୍ତମାନ କେତେ ପାଣି କମି ଯାଇଛି? ବର୍ତ୍ତମାନ
ପାଣି 3 ଫୁଟ ଖଣ୍ଡେ ପାଣି କମିଛି, କିନ୍ତୁ ହେଲେ ଆମେ ଗାଁରେ ଚଳିପାରୁନୁ। ଗାଁରେ ପାଣି ବର୍ତ୍ତମାନ ରହୁଛି।
ପୁଣି 12ଟା ଗେଟ୍ ଖୋଲା ହେଇଛି, ପାଣି ଆସିବ, କେମିତି ଅସୁବିଧା?
ସେ ପାଣି ଫେର ଗାଁରେ ପଶିବ, ଫେର ଆମେ ପିଲା ଛୁଆ ଧରିକି ବନ୍ଧୁକୁ ଆସିବ, ହଇରାଣ ଏମିତି, ଆଉ କ'ଣ କରିବୁ ଆଉ?
ନିଶ୍ଚିତ ଭାବରେ ଗାଁ ଲୋକ ସମସ୍ତେ ହଇରାଣ ହଉଛନ୍ତି। ଆଜ୍ଞା, କଣ କହିବେ, କିଭଳି ଭାବରେ ଗତକାଲି ଥିଲା ସ୍ଥିତି ଏବଂ ଆଜି ପାଣି ଟିକେ କମିଛି?
ନାଇଁ, କାଲି ଯୋଉ ପାଣିଟି କାଲି ଟିକେ ପ୍ରେସର ଥିଲା, ଏଠି ଲୋକ ଯିବା ଆସିବା ଯାତାୟାତ ପୁରା ବନ୍ଦ ଥିଲା। ଆଜି ଯେହେତୁ ପାଣି କମିଛି, ଲୋକ ନିଜ ନିଜ ଘରକୁ ଯାଇ ସଫାସୁତୁରା କରିକିରି ରହିବା ପାଇଁ ବ୍ୟବସ୍ଥା କରୁଛନ୍ତି। ପୁଣି ଯଦି ଆର ପୁନରାବୃତ୍ତି ପାଣି ଆସେ, ତା ପାଇଁ ଯଦି ଘାଇ ସେ ବନ୍ଧା ନ ହୁଏ, ତାହେଲେ ଲୋକ ପୁଣି ଦୁର୍ଦିନରେ ପଡ଼ିବେ।
ଯେଉଁଭଳି ସ୍ଥିତି ଥିଲା, ସ୍ଥାନୀୟ ସରପଞ୍ଚ ଥିଲେ, ସେ ସେମାନଙ୍କୁ ସହଯୋଗ କରିଥିଲେ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିଥିଲେ, ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ଆଜି ସ୍ଥିତି ଟିକେ ସୁଧୁରି ଯାଇଛି। ତେଣୁ କିଭଳି ଭାବରେ ଲୋକଙ୍କୁ ପୁଣି ଯଦି ବନ୍ୟା ପାଣି ଆସେ ଭୟଭୀତ ରହୁଛନ୍ତି, କଣ କିଭଳି ଭାବରେ ଦେଖାଯିବ?
ଆଜ୍ଞା ଦେଖନ୍ତୁ, ସ୍ଥିତି ସୁଧୁରିଲେ ମଧ୍ୟ ଦୁର୍ଦ୍ଦଶା ବଢିଛି, କାରଣ ପାଣିଟା କମିଲା ପରେ ପୁଣି ଗୋଟେ ଛନକା ଆସିଲାଣି ଯେ ପୁଣି ଯୋଉ 12ଟି ଗେଟ୍ ହୀରାକୁଦ ଖୋଲିଛି, ସେଇଟା ଆସି ପହଞ୍ଚୁ ପହଞ୍ଚୁ 36 ଘଣ୍ଟାରୁ 40 ଘଣ୍ଟା ହେବ। 40 ଘଣ୍ଟା ଭିତରେ ଯଦି ପାଣିଟା ସମ୍ପୂର୍ଣ୍ଣ ଆମର ମହାନଦୀକି ନଯାଏ, ତାହେଲେ ଏ ଏରିଆରେ ପୁଣି ପାଣି ପଶିବ। ଆଉ ଗୋଟେ କଥା ଯାହା କହିଲେ, ଆମେ ଯାହା ଯାହା ପ୍ରାରମ୍ଭିକ ବ୍ୟବସ୍ଥା କରିବା କଥା କରାଯାଇଛି। ଡ୍ରିଙ୍କିଂ ୱାଟର ହଉ, ଆମର ଚୁଡ଼ା ଏବଂ ଗୁଡ଼ କାଲି ଆସି ପହଞ୍ଚି, ଏବେ ସେଇଟା ଡିଷ୍ଟ୍ରିବ୍ୟୁଟ୍ କରାଯିବ। ଯାହା କୁହାହେଉଛି, ଯେହେତୁ ଏମାନଙ୍କୁ ଇଭାକୁଏଟ୍ କରାଯାଇନି ବା ସେଲ୍ଟରକୁ ନିଆଯାଇ ନାହିଁ, ଯେହେତୁ ସେଲ୍ଟରକୁ ନିଆଯାଇ ନାହିଁ, ସେଇଥିପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇନି। ଯାହା ସରକାରଙ୍କର ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି, ତା ଭିତରେ ଆମେ ଯିବାକୁ ପଡ଼ିବ। କିନ୍ତୁ ଲୋକମାନେ କେମିତି ସୁସ୍ଥ ରହିବେ ଏବଂ ସୁରୁଖୁରୁରେ ତାଙ୍କ ଜୀବନ ଯାପନ କରିବେ, ସେଇଟାକୁ ଅଗ୍ରାଧିକାର ଦିଆଯିବ।
ନିଶ୍ଚିତ ଭାବରେ ଯାହା କହୁଥିଲେ ସମସ୍ତ ପ୍ରକାର ସୁବିଧା କରାଯିବ। ଆପଣ ଭିତରୁ ପାଣି ଭିତରୁ ପଶିକି ଆସିଲେ, ଭିତରେ ବର୍ତ୍ତମାନ କେତେ ପାଣି ରହିଛି ଗାଁରେ?
ଭିତରେ ବହୁତ କମ ପାଣି ଅଛି, ପାଣିଟା ଛାଡି ଯାଇଛି। କିନ୍ତୁ ବର୍ତ୍ତମାନ ମୁଖ୍ୟ କଥା ହଉଛି ଘାଇଟା କେମିତି ବନ୍ଦ ହବ। ଯେହେତୁ ହୀରାକୁଦ ପାଣି ଆସୁଛି, ତା ପୂର୍ବରୁ ଘାଇଟାକୁ କେମିତି ବନ୍ଦ ନ କଲେ ପୁଣି ଯୋଉ ଅବସ୍ଥା ସେଇ ଅବସ୍ଥା। ଆଜ୍ଞା।
ଘାଇ ଗତ ଥର ମଧ୍ୟ ଘାଇ ବନ୍ଦ ହେଇଥିଲା, କିନ୍ତୁ ଏବେ ଅଳ୍ପ ପାଣିରେ ମଧ୍ୟ ବନ୍ଦ
ନା, ଏବେ ବନ୍ୟାଟା ପ୍ରଥମରୁ ତ ଆରମ୍ଭ ହେଇଛି ନା, ସେତେବେଳେ ତ ଲାଷ୍ଟ ଟାଇମରେ ହେଇଥିଲା, ସେ ଘାଇ ବନ୍ଦ ହବା ପୂର୍ବରୁ ପାଣି ଛାଡି ଯାଇଥିଲା, ଆଉ ପାଣି ଆସିନି। କିନ୍ତୁ ଏଥର ତ ପାଣି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି ଯେହେତୁ।
ଇଏ ହଉଛି ମହାନଦୀର ଗୋଟେ ରିଙ୍ଗ ବନ୍ଧ, କିନ୍ତୁ ପ୍ରତିବର୍ଷ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଲୋକ।
ହଁ, ପ୍ରତ୍ୟେକ ବର୍ଷ ଏମିତି ଅସୁବିଧା ହଉଛି, କାରଣ ଗଲା ବର୍ଷ ପାଣି ପଶୁଥିଲା, ଏ ବର୍ଷ ବି ପଶୁଥିଲା, ଗୋଟେ ସେମ୍ ଗୋଟିଏ ଜାଗାରେ। ତେଣୁ ଏଇଟା ପ୍ରୋବ୍ଲେମ। ବର୍ତ୍ତମାନ ମେନ୍ କଥା ହଉଛି ଘାଇଟାକୁ କେମିତି ବନ୍ଦ କରାହବ, ସେଇଟା ହଉଛି ପ୍ରଶାସନକୁ ଆମର ଅନୁରୋଧ।
ଦେଖନ୍ତୁ, ବନ୍ଧ ମରାମତି ହେଇଥିଲା, ପଥର ପ୍ୟାକିଂ ହେଇଥିଲା, କିନ୍ତୁ ସବୁ ସତ୍ତ୍ୱେ ବି ବନ୍ଧ ଭାଙ୍ଗିଗଲା।
ହଁ, କେମିତି କ'ଣ ହେଲା ଆଉ ସେଇଟାକୁ ଆଉ କେମିତି କ'ଣ କରାଯାଇପାରିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ବନ୍ଧ ମରାମତି ହେଇଥିଲା, ପଥର ପ୍ୟାକିଂ ହେଇଥିଲା, କିନ୍ତୁ କିଛି ନିମ୍ନମାନର କାମ ଯୋଗୁଁ ଏଭଳି ଅବସ୍ଥା ହେଇଥିଲା। ଏବେ ବି ପାଣି ଚାଲୁଛି, ତେଣୁ ଗାଁ ଭିତରେ ବର୍ତ୍ତମାନ ପାଣି ଅଛି, ଘର ବାତିରୁ ମଧ୍ୟ ପାଣି ଅଛି। କିନ୍ତୁ ବର୍ତ୍ତମାନ ଯୋଉ ଲୋକମାନେ ସବୁ ନଦୀ ବନ୍ଧରେ ଆଶ୍ରୟ ନେଇଥିଲେ, ସେମାନେ ବର୍ତ୍ତମାନ ଘରକୁ ଯାଇପାରୁନାହାନ୍ତି, କାହିଁକିନା ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେମାନେ ମଧ୍ୟ ଏଇ ପାଣି ଭିତରେ ଅଛନ୍ତି। ଚିତ୍ର ଦେଖିପାରୁଥିବେ ଏଭଳି ଭାବରେ ପାଣି ରହିବା, ନିଶ୍ଚିତ ଭାବରେ ଉଚ୍ଚ ପାଣି ଏ ଗାଁ ଭିତରେ ରହିଛି। ସମସ୍ତ ଅଞ୍ଚଳ ପାଣି, ଘର ଭିତରକୁ ଲୋକ ଯାଇପାରୁନାହାନ୍ତି। କିଛି ଦୂରରେ ମଧ୍ୟ ଘର ଏ ପାଣି ଧୀରେ ଧୀରେ
12ଟା ଗେଟ୍ ଖୋଲୁଛି। ଯଦି 12ଟା ଗେଟ୍ ଖୋଲେ, ତାହେଲେ ସେ ପାଣି ଯଦି ଆସେ, ତାହେଲେ ନିଶ୍ଚିତ ଭାବରେ ଆହୁରି ଦୁର୍ଦ୍ଦଶା ବଢିଯିବ। ତେଣୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯୋଉମାନେ
ଦଶା ବଢିଯିବ। ତେଣୁ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, କେବଳ ଏଇ ତେରମାଣପୁର ନୁହଁ, ତିର୍ତ୍ତୋଲ ଅଞ୍ଚଳର ମୁଣ୍ଡାସାହି ଅଛି, କାଠକୋଟ ଅଞ୍ଚଳର ଅଛି ଏବଂ ଯେଉଁଭଳି ଭାବରେ ହରିପୁର ରହିଛି, ହରିପୁର ତ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ, କାହିଁକିନା ଚାରିକର ଯାକ ପାଣି, ସେଠିକି ଯିବା ପାଇଁ ଡଙ୍ଗା ଗୋଟିଏ କେବଳ ଭରସା, ଆଉ କିଛି ନାହିଁ। ତେଣୁ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଗୋରୁ ଗାଈଙ୍କ ଖାଦ୍ୟ ହଉ, କେବଳ ସେଇ ବୋଟ୍ ମାଧ୍ୟମରେ ଯିବା ଆସିବା କରୁଛି। ପୂର୍ବରୁ ମଧ୍ୟ ଆମେ ସେଇ ଚିତ୍ର ଦେଖାଉଥିଲୁ। ତେଣୁ ବର୍ତ୍ତମାନ ମନରେ ଛନକା ଆସିଛି ଯେ ପୁଣି 12ଟି ଗେଟ୍ ଖୋଲାଯାଇଛି, ସେ ପାଣି ଯଦି ଆସେ ହୁଏତ ନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବେ, କାହିଁକିନା ଏ ଗାଁ ଦାଣ୍ଡରୁ ଏପର୍ଯ୍ୟନ୍ତ ପାଣି ଛାଡ଼ିନି, ଯାହା ଯେହେତୁ ଗାଁର ଲୋକମାନେ ପାଣି ଭିତରେ ପଶିକି ଯିବା ଆସିବା କରିପାରୁଛନ୍ତି। ଦେଖନ୍ତୁ, ଗାଁ ଭିତରେ ଯେଉଁମାନେ ଆସୁଛନ୍ତି ସେ ପାଣି ଭିତରେ ପଶିକି ଆସୁଛନ୍ତି, ଆଉ ସେ ଗାଁ।
ସରୋଜ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ୟା ଭିତରେ ପନିପରିବା ଫସଲ ନଷ୍ଟ ହୋଇଛି, ଧାନ କିଆରେ ପାଣି ପଶିଛି, ସେଠି ମଧ୍ୟ ଚାଷୀମାନେ ସମସ୍ତେ ହତାଶ ହେଇଯାଇଛନ୍ତି। ବର୍ତ୍ତମାନ ଯଦିଓ ତଳମୁଣ୍ଡରେ ଜଳପ୍ରବାହ ହ୍ରାସ ପାଉଛି, କିନ୍ତୁ ଉପର ମୁଣ୍ଡରେ ବର୍ଷା ଜାରି ରହିଛି। ହୀରାକୁଦରେ 12ଟି ଗେଟ୍ ଖୋଲିଛି, ଆଗକୁ ମଧ୍ୟ ହୀରାକୁଦର ଜଳଭଣ୍ଡାର ଆହୁରି ଗେଟ୍ ଖୋଲିବ। ତ ପୁଣି ଥରେ ଯଦି ବର୍ଷା ପରେ ବନ୍ୟା ଆଶଙ୍କା ରହୁଛି, ପୂର୍ବରୁ ଆମେ ଦେଖୁଛେ ଚାଷୀମାନେ ହତାଶ ହେଇକି ଅଛନ୍ତି, ଆହୁରି ଜଳବନ୍ଦୀ ଅବସ୍ଥାରେ ଲୋକେ ରହିଲେ କେତେ ସମସ୍ୟା ବଢିଯିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯଦି କହିବା, ଏଠି ଶହ ଶହ ହଜାର ହଜାର ହେକ୍ଟର ଚାଷ ଜମି ଯୋଉ ଥିଲା ନଦୀ ପଠାରେ, ଯେଉଁମାନେ ବିଭିନ୍ନ ପ୍ରକାର ପନିପରିବା ଫସଲ କରିଥିଲେ ଏବଂ ଏବେ ଯେଉଁ ପନିପରିବା ଫସଲ ସହିତ ଧାନ ଚାଷ ମଧ୍ୟ ଆରମ୍ଭ କରିଥିଲେ, ତଳି ପକାଇଥିଲେ, ରୁଆ କାମ ମଧ୍ୟ ଆରମ୍ଭ କରିଥିଲେ, ସେ ସମ୍ପୂର୍ଣ୍ଣ ବୁଡ଼ିକି ରହିଛି। ଯଦିଓ ଗାଁରୁ ପାଣି ଟିକେ କମିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଫସଲ ନଷ୍ଟ ହୋଇଯାଇଛି। ଆମେ ଯଦି ଦେଖିବା ଇଏ ପନିପରିବା ଅଞ୍ଚଳ, କାହିଁକିନା ଯେହେତୁ ମହାନଦୀ ପଠାରେ ଅନେକ ପନିପରିବା ଚାଷ ହୁଏ, ବିଲାତି ବାଇଗଣ, ଟମାଟୋଠୁ ଆରମ୍ଭ କରି ବାଇଗଣ, ଭେଣ୍ଡି, କଲରା, କଖାରୁ, ଆର ଅନେକ ଫସଲ ନଷ୍ଟ ହୋଇଯାଇଛି, ଯାହାଫଳରେ କି ଆମେ ଦେଖାଉଥିଲୁ ଦଳେଇ ଘାଇର ଚିତ୍ର ମଧ୍ୟ ଦେଖେଇଛୁ କିଭଳି ଭାବରେ ଲୋକ ତୋଳି ଆଣୁଥିଲେ ପନିପରିବା, କାହିଁକିନା ଆମ ଆଖି ଆଗରେ ଉଜୁଡ଼ିଗଲା ତାଙ୍କର, ଯେଉଁମାନେ ଧାର କରଜ ଲୋନ୍ କରିକିରି ଚାଷ କାମ ଆରମ୍ଭ କରିଥିଲେ ସେମାନେ ମଧ୍ୟ ଚିନ୍ତାରେ ପଡ଼ିଥିଲେ।
ନିଶ୍ଚିତ ଭାବରେ ଯାହା କହୁଛନ୍ତି ସରୋଜ, ଅନେକ ମାତ୍ରାରେ ଲୋକଙ୍କର ଦୁର୍ଦ୍ଦଶା ବଢିଛି। ଏବେ ବି ଶହ ଶହ ଲୋକ ଦୁର୍ଦ୍ଦଶା ଭିତରେ ଅଛନ୍ତି, ଯେହେତୁ ଜଳବନ୍ଦୀ ହେଇ ଅଛନ୍ତି। ଯେଉଁମାନେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି ସେମାନଙ୍କର ବି ବହୁତ ସମସ୍ୟା। ପୁଣି ଅନ୍ୟପଟେ ବର୍ଷା ଯଦି ଉପରମୁଣ୍ଡରେ ଜାରି ରହୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ହୁଏତ ଆଉ ଏକ ବନ୍ୟା ବି ଆସିବାର ଆଶଙ୍କା ରହୁଛି। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ। ଲଗାତାର ଆମେ ସମ୍ପର୍କରେ ଅପଡେଟ୍ ମଧ୍ୟ ଆଗକୁ କରିବା।